ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି। କମଳା ହୃଦୟ ପଦ୍ମ ଦିନକର ହରି, ଅଜ୍ଞାତ ତିମିର ବିନାଶନା ଦଇତାରି, ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ, ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବନ୍ଦନ ଜଗତ ସଂହର୍ତ୍ତା। ଅନନ୍ତ ମହିମା ତବ କେ ବର୍ଣ୍ଣି ପାରିବ, ମୁଖେ କହି ନ ପାରନ୍ତି ବ୍ରହ୍ମା ସଦାଶିବ। ଅନେକ ରୂପ ତୁମ୍ଭର ଅବ୍ୟକ୍ତ ଅଚ୍ୟୁତ, ଅକ୍ଷର ପରମ ବ୍ରହ୍ମ ସନାତନ ତତ୍ତ୍ୱ। କଳ୍ପେ କଳ୍ପେ ବସି ଯୋଗେ ଯୋଗୀ ଜନମାନେ, ତୁମ ତତ୍ତ୍ୱ ଜାଣି ନ ପାରନ୍ତି କେହି ଧ୍ୟାନେ। ସାଗରକୁ କାଳି ହିମାଚଳକୁ ଲେଖନୀ, ପୃଥିବୀକୁ ପତ୍ର କରି ଦେବୀ ବୀଣା ପାଣି। ଅନନ୍ତ କାଳ ପର୍ଯ୍ୟନ୍ତ ଯଦି ବା ଲେଖିବେ, ତୁମର ଗୁଣ କଣିକା ବର୍ଣ୍ଣି ନ ପାରିବେ। ମୁଛାରହୀନ ପାମର ଅଜ୍ଞାନ ମାନବ, କିବା ବର୍ଣ୍ଣି ପାରିବଇଁ ସେ ମହିମା ଦେବ। କେବଳ ଏତିକି ମାତ୍ର ଜାଣିଛି ହେ ହରି, ତୁମ୍ଭେ ସଚରାଚରରେ ଅଛ ଏକା ପରି। ଯାହା ଦେଖେ ସେ ସମସ୍ତ ତୁମ୍ଭର ହିଁ ରୂପ, ଯାହା ଶୁଣେ ସେ ସମସ୍ତ ତୁମ୍ଭ ଯଶ କୂପ। ଯେଉଁ ସୁଗନ୍ଧ କରଇ ମୁହିଁଟି ଆଘ୍ରାଣ, ସେ ସମସ୍ତ ଗନ୍ଧ ସିନା ତୁମ୍ଭର ଭିଆଣ। ସୁମିଷ୍ଟ ପଦାର୍ଥ ଯାହା କରେ ଆସ୍ୱାଦନ, ସେ ରସ ତୁମ୍ଭର ଆହେ ପତିତ ପାବନ। ସ୍ପର୍ଶ କରେ ଯାହା ମୁହିଁ ଚର୍ମ ଇନ୍ଦ୍ରିୟରେ, ତୁମ୍ଭର ସ୍ୱରୂପ ତାହା ଜାଣେ ମୁଁ ଅନ୍ତରେ। ତୁମ୍ଭ ଭିନ୍ନ ବସ୍ତୁ କେବେ ନାହିଁ ନ ହୋଇବ, ଏଇ କଥା ଗୋଟି ପ୍ରଭୁ ଅଟଇ ତ ଧ୍ରୁବ। ମିଥ୍ୟା ବୋଲି ଯାହାକୁଟି କହନ୍ତି ସମସ୍ତେ, ସେ ମଧ୍ୟ ରହିଛି ପ୍ରଭୁ ତୁମ୍ଭର ଆଶ୍ରିତେ। ଜଳ ସ୍ଥଳ ସ୍ଥାବର ସ୍ଥାବର ଜୀବ ଯେତେ, ନିରନ୍ତର ଆଶ୍ରା କରି ରହିଛନ୍ତି ତୋତେ। ପ୍ରଳୟ କାଳରେ ସୃଷ୍ଟି ଜୀବ ସ୍ୱରୂପରେ, ନୀରବକାଶରେ ରଖ ସ୍ୱକୁକ୍ଷ ମଧ୍ୟରେ। କୁକ୍ଷ ଛାଖିଳ ଜଗତ କହନ୍ତି ତୁମ୍ଭଙ୍କୁ, ମହାପ୍ରଳୟ ନ ବାଧେ ତୁମ୍ଭ ଶ୍ରୀଅଙ୍ଗକୁ। ଆନନ୍ଦେ ଶୟନ କର ବଟପତ୍ର ପରେ, ଅଙ୍ଗୁଳି ପ୍ରମାଣ ରୂପ ଧରି ନିରନ୍ତରେ। କିଏ ବା ଜାଣିବ ଦେବ ସ୍ୱରୂପ ତୁମ୍ଭର, କିଏ ବା କହିବ ତୁମ୍ଭ ମହିମା ଅପାର। ଦୀନହୀନ ଆର୍ତ ଆର୍ତ ତ୍ରାଣେ ନିବେଦଇ, ଆର୍ତ ବିନାଶନ କର ତ୍ରୈଲୋକ୍ୟ ଗୋସାଇଁ। କରୁଣା କଣିକା ଦାନେ ନ ହୁଅ କୁଣ୍ଠିତ, ନିରନ୍ତର କଣ୍ଠେ ବାସ କର ଜଗନ୍ନାଥ। ତୁମ୍ଭର କରୁଣା ଲଭି ଗରୁଡ଼ ପୁରାଣ, ଚତୁର୍ଦ୍ଦଶାକ୍ଷରୀ ବୃତ୍ତେ କରିବି ବଚନ। ମୂଳ ସଂସ୍କୃତରୁ ଏହା ଉଦ୍ଧାର କରିବି, ପ୍ରମାଦ ବଶେ ଯେପରି ମୁହିଁ ନ ଛାଡ଼ିବି। ତୁମ୍ଭର ହିଁ ନିନ୍ଦା ହେବ ହେ କମଳାପତି, ଦାସ ଦୋଷ କଲେ ପ୍ରଭୁ ଭଲେ ଅପକୀର୍ତ୍ତି। ଦୋଷ ଗୁଣ ସବୁ ପ୍ରଭୁ ତୁମ୍ଭର ଅଟଇ, କେବଳ ନିମିତ୍ତ ମାତ୍ର ଅଟେ ସିନା ମୁହିଁ। କରି କରାଉଛ ତୁମ୍ଭେ ସକଳ ବିଧାନ, ତୁମ୍ଭ ବ୍ୟତିରେକ କାହିଁ କିଛି ନାହିଁ ଆନ।
ଏଥିକି ପୁରାଣ କଥା କହିବଇଁ ମୁହିଁ। ଠିକେ ଠିକେ ପଦମାନ ଦେବନାଥ କହି। କମଳା ବିଳାସ ପାଦ ପଦ୍ମେ ରଖି ଧ୍ୟାନ। ଗୀତ ବନ୍ଧେ ବିରଚିଲା ଏହି ଦୀନହୀନ। ସାଧୁ ଜ୍ଞାନୀ ପଣ୍ଡିତ ଯେ ଦୋଷ ନ ଧରିବ। ନିଜ ଗୁଣେ କ୍ଷମା ମୋତେ ସତତ କରିବ। ଦରିଦ୍ର ବ୍ରାହ୍ମଣ ମୁହିଁ ନ ଜାଣେ ସାହିତ୍ୟ। ଜୀବିକା କରିଛି ମାତ୍ର ଏହାକୁ ସତତ। ଲେଖନୀ ସାହାଯ୍ୟେ ଯାହା କରଇ ଅର୍ଜନ। ଜୀବନ ପୋଷଇ ମୁହିଁ ଅତି ଦୀନହୀନ। ସାଧୁ ଅସାଧୁ ସକଳେ କରଇ ବିନତି। ଦୋଷ ନ ଧରିବ ମୋର ଘେନିବ ପ୍ରଣତି। କଳି ଆଗମନ ଦେଖି ଦିନେ ଋଷିମାନେ ଏକତ୍ରିତ ବେଳେ ସର୍ବେ ନୈମିଷା ଅରଣ୍ୟେ। କଳି କଳୁଷ ନାଶନ ଯଜ୍ଞ ଆରମ୍ଭିଲେ। ଯଜ୍ଞେ ପୂର୍ଣ୍ଣାହୁତି ଦେଇ ବିଷ୍ଣୁଙ୍କୁ ତୋଷିଲେ। ବିଷ୍ଣୁ ଗୁଣମାନ ସର୍ବେ କରନ୍ତି କୀର୍ତ୍ତନ। ସୂତ ମୁନି ପ୍ରବେଶିଲେ ଯାଇ ସେହି ସ୍ଥାନ। ବ୍ୟାସଙ୍କର ଶିଷ୍ୟ ସେହି ଜାଣନ୍ତି ସକଳେ। ତାହାଙ୍କୁ ସେଠାରେ ଆଦରରେ ବସାଇଲେ। ବହୁତ ବିନୟ ହୋଇ ତାହାଙ୍କୁ କହିଲେ, ପୁରାଣ ବଚନ ମାନ କୁହ ଦୟା ଥିଲେ। ଶୁଣିଲେ ତୁମ୍ଭ ମୁଖରୁ ମୁକତି ହୋଇବୁ। କଳିକାଳ ପାପ ତାପ ହେଳେ ନିସ୍ତରିବୁ। ଦେଖିଣ ତାହାଙ୍କ ଭକ୍ତି ଶ୍ରଦ୍ଧା ସୂତ ମୁନି ଆନନ୍ଦ ଚିତ୍ତରେ କରି ଗୁରୁଙ୍କ ଦଇନି। ଗୁରୁପାଦ ପଦ୍ମବନ୍ଦୀ ଭକତି ଚିତ୍ତରେ ମଧୁର ବଚନେ ସେ କହିଲେ ଧୀରେ ଧୀରେ, ବ୍ୟାସଦେବ କୃତ ଯେଉଁ ଗରୁଡ଼ ପୁରାଣ, ତାହା କହୁଅଛି ଏବେ ସାବଧାନେ ଶୁଣ। ସୂତ ଉବାଚ। ଦିନେକ ବୈକୁଣ୍ଠପୁରେ ବିଷ୍ଣୁଙ୍କ ଛାମୁରେ ଉଭା ହୋଇ କରପତ୍ର ଯୋଡ଼ି ବିନୟରେ ଗରୁଡ଼ ପୁଚ୍ଛଇ ଧୀରେ ମଧୁର ବଚନେ, ସୃଷ୍ଟି ପ୍ରସଙ୍ଗ କୁହନ୍ତୁ ମତେ ହେ ଆପଣେ। ମୁହିଁ ଯେ ତୁମ୍ଭର ଭୃତ୍ୟ ସେବେ ନୀତି ପ୍ରତି, ମୋଠାରେ କରୁଣା ବାରେ କର ଲକ୍ଷ୍ମୀପତି। ଭୃତ୍ୟର ବଚନ ଶୁଣି ଦେଖିଣ ଭକତି, ମଧୁର ଭାବେ କହନ୍ତି ଦେବ ଲକ୍ଷ୍ମୀପତି। ବିଷ୍ଣୁବାଚ। କଳ୍ପ ପୂର୍ବରୁ ଯେ ହୟଗ୍ରୀବ ଅବତାର ହୋଇଥିଲେ ମହାପ୍ରଭୁ ପୃଥିବୀ ପୃଷ୍ଠର, ସେ ସମୟେ ମନୁଷ୍ୟର ଶକତି ଦେଖିଣ ବେଦବ୍ୟାସ ବିଚରିଲେ ଗରୁଡ଼ ପୁରାଣ। ଅମୃତ ତୁଲ୍ୟ ବଚନ ପୁରାଣ ଆଖ୍ୟାନ, ଗରୁଡ଼ ପୁରାଣେ ଯାହା ହୋଇଛି ଲିଖନ। ସାଧୁ ସନ୍ଥ ଶୁଣ ତାହା ମନ କର୍ଣ୍ଣ ଦେଇ, ସେ କଥା ତୁମ୍ଭ ଆଗରେ କହୁଅଛି ମୁହିଁ। ଶ୍ରୀ ବିଷ୍ଣୁ ଗରୁଡ଼ ଯାହା ବୈକୁଣ୍ଠପୁରରେ କହିଥିଲେ ଶ୍ରୀମୁଖରେ ଅତି ଆଦରରେ।